ତ ଅନେକ ସମୟରେ ନେତା ମନ୍ତ୍ରୀ ମାନେ ଇଲେକ୍ସନ୍ ସମୟରେ ଆସନ୍। ଆମେ ନେତା ମନ୍ତ୍ରୀ ଗୁଡ଼ା ସବୁବେଳେ ଉତ୍ସବ ହେଇକି ତାକୁ ଫୁଲମାଲା ପିନ୍ଧା କୋର୍ଟରେ ବସେଇ ଦେଇଛୁ। ଆଜି ଆମକେ କାଣା କରିଛେ? କାଦ ରାସ୍ତାରେ କାଦ ଯେନ୍ ଅଛେ କୂଅ ହେନେ ବସେଇ ଦେଇଛି ସରକାର। ତ ଆମେ ବହୁତ ଦୁଃଖିତ ଏଥିଲାଗି କୋରାପୁଟ ଏରିଆରେ ଅଲଗା ସରକାର, କଳାହାଣ୍ଡି ମାନେ ଅଞ୍ଚଳ ଅଲଗା ସରକାର କି। ତ ଦେଖନ୍, କଲା ଇନ 200 100 ମିଟର ହେବା କୋରାପୁଟ ଏରିଆ ପଡ଼ିଛେ, ଆଉ ଇନ 100 ମିଟରରୁ ଇଆଡ଼େ କଳାହାଣ୍ଡି ପଡ଼ିଛେ। ତ ଦେଖନ୍, ଇନେ ଆମେ ଚାଲି କରି ଯିବା ଲାଗି, ବର୍ଷା ଦିନେ ଆମେ ଚାଲି କରି ଯିବାର ଲାଗି ବି କାଲି ପାଦେ ବି ଯାଇ ହେବ ନାହିଁ ରାସ୍ତା, ଆପଣ ତ ଦେଖୁଛନ୍। ତ ସରକାର କହୁଛେ କଳାହାଣ୍ଡି ପଞ୍ଚାୟତ, କେରପାଇ ପଞ୍ଚାୟତ ସବୁ ଉନ୍ନତି ହେଇଯାଇଛେ ବୋଲି କରି କାଗଜପତ୍ର ସେ ବ୍ଲକ ଲଗେ ହେଉ, ଜିଲ୍ଲା ଲଗେ ହେଉ, ସେ ଉନ୍ନତି କରି ଲେଖି ଦେଉଛେ ଆଜ୍ଞା। କିନ୍ତୁ ଗାଁ କି ସେ ଗ୍ରାଉଣ୍ଡ ଜିରୋ ସେ ଆସିପାରୁନାହିଁ କି। ସରକାର ଯେନ୍ ସରକାର ବି ଅଛେ, ଡବଲ ଇଞ୍ଜିନ୍ ସରକାର ବି ହେଉ, ଯେନ୍ ସରକାର ବି ଦିଏ, ଆମ ସରକାର କାମ ଯେନ୍ ବାରମ୍ବାର ଅଭିଯୋଗ ବି କରିଛୁ, ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ଲେବୁଲରେ ବି ହେଉ, ଦରଖାସ୍ତ ନେଇ ଥିଲା ଆଜ୍ଞା। ଦରଖାସ୍ତ ଚିନୁଚା କେନ୍ ଡଷ୍ଟବିନ୍ରେ ପକାଇ ଦେଉଛେ। ଇନେ ଗ୍ରାମ ସଭାରେ ବି, ପଲ୍ଲୀ ସଭାରେ ବି, ଆମେ ପଞ୍ଚାୟତ ଲେବୁଲ ଆରମ୍ଭ କରି ପ୍ରତ୍ୟେକ ଗାଁ ଗାଁରେ ବି ଆମେ ସବୁ ନେଇକରି ସବୁବେଳେ ଆମେ ଚୁରାଘାଟି ଠାରୁ ସାଇ ଚୁନି ଚୌକ ଆମେ ରାସ୍ତା ଅଭିଯୋଗ ବହୁତ ହଜାର ହଜାର ଥର ହେଇଛୁ। ତାପରେ ଆମେ ଅନଶନରେ ବି କଲେକ୍ଟର ଅଫିସକେ ବସିଥିଲୁ ଆଜ୍ଞା। ତ କଲେକ୍ଟର ମହାଶୟ ବି କହିଥିଲେ, 6 ମାସ ପରେ ତୁମର ଡକୁମେଣ୍ଟ ହେଇଗଲା, ତୁମ ରାସ୍ତା ହେଇଗଲା, ଆରମ୍ଭ ହେଇଗଲା, ପୁରା ଧୂଆଁ ବୁଲେଇକି ଆମକୁ ଛାଡ଼ି ଦେଇଥିଲା। ତ ଏ ଦିନ ଯେନ୍ ଟକାମି ସରକାର ଆମକେ ଟକି ଟକି ଅଣ ଆଦିବାସୀମାନଙ୍କୁ ଯେନ୍ ଅଣଦେଖା କରୁଛେ ସରକାର, ଯେହେତୁ ଆମେ କହିପାରୁ କହିଲା ବେଳକୁ ଆମେ ଅଲଗା କଥା କହୁଛେ, କଲା ବେଳକୁ ଆମେ ଯେନ୍ ଅଲଗା କଥା କରୁଛେ। ତ ସେଥିଲାଗି ଆମେ ସରକାରକୁ ନିନ୍ଦା ଦେଉଛୁ। କୋରାପୁଟ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଚୁରାଘାଟିଟାର ସାଇ ଶୁନି ଯେନ୍ତା କି ପିଚୁ ରାସ୍ତା ହେବା ଆର୍ ଆମ ଯେନ୍ଟା ଦେଖ, ଇ ରାସ୍ତାରେ ଆମେ ସବୁ କାମ କରୁଛୁ ଆଜ୍ଞା। ଇନେ ମେଡ଼ିକାଲ ଏଇ ରାସ୍ତା ଯିମୁ, ଗୋଟେ ବ୍ଲକ ଅଫିସ୍ ଯିମୁ ବୋଲି ରାସ୍ତା ଯିମୁ, ଗୋଟେ ଜିଲ୍ଲା ଲେବୁଲ ଯିମୁ ବୋଲି ରାସ୍ତା ଯାଇକରି ଆମେ ଯିମୁ, ଆଉ ଅଲଗା ରାସ୍ତା ନାହିଁ। ତ ସେଥିଲାଗି ବହୁତ ଆମେ ସମସ୍ୟାରେ ଅଛୁ। ଆଉ ବହୁତ ଏଇ ରାସ୍ତା ଯଦି ଯେତିକି ସରକାର ଯଦି ପଦକ୍ଷେପ ନେବ, ଏଇ ରାସ୍ତା ଟିକେ ହେଲେ ଆମେ ସରକାର ପାଖେ ଟିକେ ଋଣୀ ସୁଝ ହେବୁ ବୋଲି ଆମେ ଆଶା କରିଛୁ।